Into 3 is equal to 15. 5 plus 5 plus 5 is equal to 15. ହଇସ୍, ଏତେ ସହଜିଆ ସୂତ୍ରଟା ଦେଖିଲା ବେଳକୁ ମୁଁ ପାଉନି।
କଣ ପାଇଗଲ କି ହୋ ଦ୍ୱାରିକାଧୀଶ?
ଏ ଭାଇ, ତୁ ମତେ ଜମା ସେ ନାଁରେ ଡାକିବୁନି, ତା ନହେଲେ ମୋର ଆଗ ପଞ୍ଚମପୁର ଯିବ, ଜାଣିତା। ହଁ।
କୃଷ୍ଣ କଳି ହାତରେ ମୟୂର ଚନ୍ଦ୍ରିକା, ବଙ୍କା ତେଢା ଚାଲି, ବାଙ୍କ ଚାହାଣି, ଓ ହିରୋଟା ତ।
ଏ ଭାଇ, ତୁ ପୁଣି ମତେ ଥଟ୍ଟା କରୁଛୁ? ଏ ମୟୂର ଚନ୍ଦ୍ରିକାଟା ନୁହଁ, ମୋ ବା ମତେ କିଣି ଦେଇଥିଲା।
ମୋ ଡାଡ ତୋତେ କିଣି ଦେଇଥିଲେ?
ଇରେ ନାହିଁ, ସେ ତ ଦୁଇ ବାପା। ମୋ ବୋଉ ତାଙ୍କୁ ସେକେଣ୍ଡରେ ବାହା ହେଲା। ଯୋଉ ବା ଆମର ପୁଲିସ ଗୁଳିରେ ମରିଯାଇ ନଥିଲା, ସେଇ ବା ମତେ ଏଇଟା ମେଳାରୁ କିଣି ଦେଇଥିଲା।
ଆଚ୍ଛା।
ଏ ମୟୂର ଚନ୍ଦ୍ରିକାଟା ମୋ ପାଖରେ ଥିଲେ ମତେ ଲାଗେ ମୋ ବା ସବୁବେଳେ ମୋ ପାଖେ ପାଖେ ଅଛି।
ମାନିବାକୁ ପଡିବ, ତୋ ଲାଇଫଟା ଗୋଟେ ଫିଲ୍ମରେ।
ଏ ଭାଇ, ତୁ ବଡ ଭାଇ କି ସାନ ଭାଇ କି ଥଟ୍ଟା କରୁଛୁ? ତୁ ଭାବୁଛୁ ବୋଧେ ମୁଁ ମୂର୍ଖଟା ଆଉ।
ନାଇଁ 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 ନାଇଁ, ତୁ ବଡ ପାଠୁଆଟା।
ଇରେ, ବଡ ନହେଲା ନାଇଁ, ଛୋଟିଆଟା ତ। ମୁଁ ତୋ ଠାରୁ ଆଉ କିଛି ପାଠ ଶିଖିଯିବିନି? ଏ ଭାଇ, ଭାଇ।
କଣ ହେବୁ?
ମୁଁ ବଡ ହେଲେ ନୁହଁ, ମୁଁ ବଡ ହେଲେ ଗୋଟେ କଣ୍ଡକ୍ଟର ହେବି।
କଣ ହବୁ?
କଣ୍ଡକ୍ଟର। ଏ ଭାଇ, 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 ତୋ ପାଠରୁ ମତେ କିଛି ଶିଖେଇ ଦେ।
ଶିଖିବୁ, ଶିଖିବୁ। ଆଉ ମୋ ସ୍କୁଲରେ ପାଠ ଶିଖିବାକୁ ହେଲେ ତତେ ଗୋଟେ ଅଡିସନରେ ପାସ୍ କରିବାକୁ ହବ। Audition, audition.
ଏଇ ପରୀକ୍ଷା ତ? ମୋ ଭାଇଠୁ ପାଠ ଶିଖିବାକୁ ହେଲେ ମୁଁ ଏମିତି ଗୋଟିଏ ପରୀକ୍ଷା ଦେବି।
ଆଚ୍ଛା, ତାହେଲେ ଠିକ ଅଛି। ମୁଁ ଏ କାର୍ଡ ତଳେ ପକଉଛି।
ହଁ।
ହେଲା, 10 ଗଣିବା ଭିତରେ ଏସବୁ ମତେ ଗୋଟେଇ ଦେଇଦେବା ଦରକାର। 1ରୁ 10 ଭିତରେ ଦେଇଦେଲୁ ତ ଭଲ କଥା। ଯେତେବେଳେ ଯାଇ ଏ କାର୍ଡ ମୋ ହାତ ମୁଠାକୁ ଆସୁନଥିବ, ସେତେବେଳେ ଯାଇ ମୁଁ ତୋତେ ମାରି ଚାଲିବି।
ଏ ଭାଇ, ମତେ ଅଳ୍ପ ଜୋରେ ମାରିବୁ, ତା ନହେଲେ ମତେ କାଟିବ।
ହଁ, ଅଳ୍ପ ଜୋରରେ ମାରିବି। Get ready?
ହଁ, get ready.
ପକେଇବି?
ହଁ, 1, 2, 3, 4, 5, 6, 7, 8, 9, 10। ତୋ ହାତରେ ତାସ।
Get ready?
ହଁ, ରେଡି।
ଷ୍ଟାର୍ଟ।
ଷ୍ଟାର୍ଟ।
1, 2, 3, 4, 5, 6, 7, 8, 9, 10। କାଇଁ କାଇଁ?
ବଡ଼ ବାବୁ, ବଡ଼ ବାବୁ, ତମେ ଏ କ'ଣ କରୁଛ କହିଲ? ସାନ ବାବୁ ତମ ଭାଇ ନା ଭଗାରୀ? କାହିଁକି ସବୁବେଳେ ତାଙ୍କୁ ହଇରାଣ କରୁଛ? ତାଙ୍କ ଦୋଷ କ'ଣ? କାହିଁକି ତାଙ୍କୁ ଦେଖି ତମେ ସହିପାରୁନ?
ବରିଆ ଚାକର ହେଇ ଆମ ଫ୍ୟାମିଲି ମ୍ୟାଟର ମୁଣ୍ଡ ପୁରେଇ ତୁ କିଛି ବି ଠିକ କରୁନୁ। ଆମ ଭାଇ ଭାଇଙ୍କ ଭିତରେ ଜୋକ ଚାଲିବ, ଖେଳ ବି ଚାଲିବ। ଏସବୁକୁ ନେଇ ଅନର୍ଥ ସୃଷ୍ଟି କରିବାର ମାନେ କଣ?
ଅନର୍ଥ ମୋ ସୃଷ୍ଟି କରୁନି ବଡ଼ ବାବୁ। ଏଇ କଥା ସତ ଯେ ତମେ ଆଉ ସାନ ବାବୁ ଦିଟା ମା ପେଟରୁ ଜନ୍ମ ହେଇଛ, ହେଲେ ମଣିଷ ତ ଏଇ ଗୋଟିଏ ଘରେ।
ଘର ଗୋଟିଏ ହେଇପାରେ, କିନ୍ତୁ ଧନ ସମ୍ପତ୍ତି ଲୋଭରେ ଯୋଉ ବିଧବାଟା ମୋ ଡାଉଟକୁ ବାହା ହେଇଗଲା, ମୁଁ ତାକୁ ମୋ ମା ବୋଲି ମାନି ନେଇ ପାରିବିନି, ଏଇଟାକୁ ମୋ ଭାଇ ବୋଲି ମାନି ନେଇ ପାରିବିନି। ସବୁବେଳେ ମନେ ରଖିଥିବୁ, ମୁଁ ଜମିଦାର ଜଗମୋହନ ଲାଲାଙ୍କ ଏକମାତ୍ର ପୁଅ ପୁଷ୍କର ଲାଲା, ଆଉ ଇଏ ପୋଲିସ ଗୋଳିରେ ପ୍ରାଣ ହରାଇଥିବା ଗୋଟେ ନକ୍ସଲର ପୁଅ।
ହଉ ବଡ଼ ବାବୁ, ସାନ ବାବୁଙ୍କ ବିରୁଦ୍ଧରେ ପଦେ କିଛି କହିଲେ ମୁଁ ଏବେ ଯାଇ ବାବୁଙ୍କୁ କହିଦେବି।
ଏଇ, କୁଆଡ଼େ କୁଆଡ଼େ ଯାଉଛୁ?
ଏ କାକା, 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 ତମେ କାହିଁକି ଆମ କଥାରେ ମୁଣ୍ଡ ପୁରଉଛ କହିଲ? ସେ ପରା ମୋ ଭାଇ। ସେ ରାମଚନ୍ଦ୍ର ହେଲେ ମୁଁ ଭରତ ହେଇ ତା କଠଉକୁ ପୂଜା କରିବା କଥା।
ଆଉ
ଲକ୍ଷ୍ମଣ ହେଇ ନିଦ ହଜାଇ ଦିନ ରାତି ତା ସେବା କରିବା କଥା।
ବାସ୍।
ହେଲେ ମୋ ଭାଇ ପାଇଁ ମୁଁ କିଛି କରିପାରୁନି, କିଛି କରିପାରୁନି।
କାକା, ଶୁଣିଦଲ ତ ଆମ ଦି ଭାଇଙ୍କ ରାମାୟଣ କଥା?
ସବୁ ଶୁଣିଲି ବଡ଼ ବାବୁ, ସବୁ ବୁଝିଲି। ମୁଁ ଖାଲି ଠିଆ ହେଇ ଗୋଟିଏ କଥା ଭାବୁଛି, ତମ ଦି ଜଣଙ୍କ ଭିତରୁ ରାମ କିଏ ଆଉ ରାବଣ କିଏ? ବଡ଼ ବାବୁ, ଚାକର ହିସାବରେ ମୁଁ ତମକୁ ପଦେ କଥା କହିବି। ମୋ ସାନ ବାବୁ ଭାରି ସରଳ, ତାଙ୍କ ଜୀବନରେ କେବେ ଦୁଃଖ ଦବନି, ତାଙ୍କ ମନରେ ଟିକେ ବି କଷ୍ଟ ଦବନି।
କାକା, ବହୁତ କହିଲଣି। ବାଜେ ଗପ କହି ମୋ ମୁଣ୍ଡକୁ ଟିଣ କରନି କହିଦଉଛି। ମୋ ମୁଣ୍ଡକୁ ଯଦି ପିତ୍ତ ଉଠିଯିବ, କିଛି ବି ମାନିବିନି, ଅସଲ ରୂପ ଦେଖେଇଦେବି। ଯାଅ ଯାଅ ଯାଅ, ତମେ ତମ କାମରେ ଯାଅ। ଇରେ ଯାଉନ।
ବା।